ରାୟଗଡା କଲ୍ୟାଣସିଂହପୁରରେ ଭିଡ଼ ହିଂସା ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ପାଇଁ ଡିଜିପିଙ୍କ ନିର୍ଦ୍ଦେଶ। ସିଏଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି ଖୁରାନିଆ। ସିଏଡବ୍ଲ୍ୟୁ ଏଡିଜି ଏସ୍ ସାଇନିଙ୍କ ନେତୃତ୍ୱରେ ରାୟଗଡା ଯିବ ଟିମ୍। ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଯାଇ ତଦନ୍ତ କରିବାକୁ ନିର୍ଦ୍ଦେଶ ରହିଛି। ଆକ୍ରମଣର ଶିକାର ଯୁବକ ଓ ଯୁବତୀ ଦୁଇ ଜଣଙ୍କର ବୟାନ ରେକର୍ଡ ସରିଛି। ମାମଲାରେ ଏବେ ସୁଦ୍ଧା ମୋଟ 20 ଜଣ ଗିରଫ ହୋଇଛନ୍ତି। ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିବା ସମ୍ଭାବନା ରହିଛି। ରାୟଗଡ଼ା ପୋଲିସର ତ୍ୱରିତ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ପୋଲିସ ଡିଜି। ରାୟଗଡା କଲ୍ୟାଣସିଂହପୁରର ଭିଡ଼ ହିଂସା ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ପାଇଁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି ଏବଂ ସିଏଡବ୍ଲ୍ୟୁକୁ ଏ ନିର୍ଦ୍ଦେଶ ରହିଛି। ସିଏଡବ୍ଲ୍ୟୁ ଏଡିଜି ଏସ୍ ସାଇନିଙ୍କ ନେତୃତ୍ୱରେ ଏକ ଟିମ୍ ରାୟଗଡ଼ା ଯିବ ଏବଂ ସେଠାରେ ତଦନ୍ତ କରିବ ଏବଂ ଯଦି ଆବଶ୍ୟକ ପଡ଼େ ଦିଲ୍ଲୀ ଯାଇ ବି ତଦନ୍ତ କରିବାକୁ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ଆକ୍ରମଣର ଶିକାର ହୋଇଥିବା ଯୁବକ ଓ ଯୁବତୀ ଦୁଇ ଜଣଙ୍କର ବୟାନ ରେକର୍ଡ ବି ସରିଛି। ମାମଲାରେ ଏପର୍ଯ୍ୟନ୍ତ 20 ଜଣ ଗିରଫ ହୋଇସାରିଛନ୍ତି। ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା ଅଛି। ରାୟଗଡ଼ା ପୋଲିସର ତ୍ୱରିତ ପଦକ୍ଷେପକୁ ପୋଲିସ ଡିଜି ପ୍ରଶଂସା କରିଛନ୍ତି। ରାୟଗଡ଼ା ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଛି ଏବଂ ଯାହା ଭିତରେ ଏଭଳି ଅମାନବୀୟ କାଣ୍ଡ ଯେଉଁମାନେ ଘଟେଇଛନ୍ତି ସେମାନଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସବୁଠି ସବୁ ମହଲରୁ ଦାବି ଉଠୁଛି। ଘଟଣାକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ, କାରଣ ମଣିଷ ଏଠି ଜହ୍ଲାଦ ପାଲଟିଗଲା, ମାନବିକତାକୁ ହତ୍ୟା କରି ଦିଆଗଲା ଏବଂ ସର୍ବସମ୍ମୁଖରେ ଗୋଟେ ଝିଅକୁ ବିବସ୍ତ୍ର କରାଇ ଦିଆଗଲା, ତାର ଭିଡିଓ ବି ଉତ୍ତୋଳନ କରାଗଲା, ଯୋଉଥିପାଇଁ ତ ଏ ଘଟଣାକୁ ନେଇ ଚାରିଆଡୁ ତୀବ୍ର ସମାଲୋଚନା କରାଯାଉଛି ଏବଂ ମାନବିକତା କେମିତି ମରିଗଲା ତାକୁ ନେଇକି ପ୍ରଶ୍ନ ଉଠୁଛି ଏବଂ ସଭ୍ୟ ସମାଜରେ ଇଏ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଟି ଗୌରୀଶଙ୍କର ଆମ ସହଯୋଗୀ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଗୌରୀଶଙ୍କର, ଡିଜିପି ଏ ଘଟଣାକୁ ଅତି ଗୁରୁତର ଏବଂ ଗମ୍ଭୀରତାର ସହ ନେଇଛନ୍ତି, ଯୋଉଥିପାଇଁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି। ଏସ୍ ସାଇନିଙ୍କ ନେତୃତ୍ୱରେ ଗୋଟେ ଟିମ୍ ରାୟଗଡ଼ା ଯିବ ଏବଂ ତଦନ୍ତ କରିବ। ତା ଭିତରେ ପୋଲିସକୁ ବି ପ୍ରଶଂସା କରିଛନ୍ତି। ଏବେ ସୁଦ୍ଧା ରାୟଗଡ଼ା ପୋଲିସର ପୁରା ତଦନ୍ତ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? ମାତ୍ର 20 ଜଣ ଗିରଫ ହୋଇଛନ୍ତି, ଆହୁରି ଏକାଧିକ ଏଥିରେ ସମ୍ପୃକ୍ତ, ସେମାନେ କେବେ ଗିରଫ ହେବେ, କେମିତି ଗିରଫ ହେବେ, ପୋଲିସ କଣ ଆକ୍ସନ ନେଉଛି?
ଦେଖନ୍ତୁ, ଯେପରି ଅମାନୁଷିକ ଘଟଣା ଘଟିଲା, ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ପୋଲିସ ପକ୍ଷରୁ 20 ଜଣଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ଅନେକ ଲୋକଙ୍କ ଉପରେ ସନ୍ଦେହ କରାଯାଉଛି, ସେମାନଙ୍କ ଉପରେ ନଜର ମଧ୍ୟ ରଖାଯାଉଛି। ଆଉ ଯାହା ସୂଚନା ରହୁଛି, କିଛି ଲୋକଙ୍କୁ ମଧ୍ୟ ଅଟକ ବି ରଖାଯାଇଛି, ତାହା ସ୍ପଷ୍ଟ ହୋଇଯିବ। ଆଉ ସଂଖ୍ୟା ବଢିଛି, ଯାହାକି 20 ଜଣ ଗିରଫ କରାଯାଇଛି, ତା ସଂଖ୍ୟା ବି ଆହୁରି ବଢିବ। ତ ବର୍ତ୍ତମାନ ପୋଲିସ ପକ୍ଷରୁ ଯାହା ପଦକ୍ଷେପ ନିଆଯାଉଛି, ଯେହେତୁ ଆଜି ମଧ୍ୟ ଯେହେତୁ ଏସ୍ପି ଯେତେବେଳେ ସୂଚନା ଦେଇଥିଲେ ଯେ ଏ ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି, ଆଉ ତାକୁ ନେଇକି ମଧ୍ୟ ଡିଜିଙ୍କ ମୋହର ମଧ୍ୟ ଆସିଯାଇଛି, ଯୋଉଟାକି ଯୋଉ ଏଇ ଘଟଣା ଯୋଉ ଅମାନୁଷିକ ହେଇଛି, ଅମାନବୀୟ ଘଟଣା ଘଟିଛି, କାହିଁକି ନା ସାଧାରଣ ଲୋକଙ୍କୁ ଯାହାକି ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଆସିଯିବା ପରେ ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଉ ସେ ଘଟଣାକୁ ଏତେ କୁଠାରଘାତ କରାଯାଉଛି, ଯେହେତୁ ଆକୁ ଅମାନବୀୟ ଘଟଣା ଘଟିଯାଇଛି, ତ ତେଣୁକରି ଯୋଉ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି ତାକୁ ତୁରନ୍ତ କିପରି ନ୍ୟାୟ ଦିଆଯିବ ଏବଂ ଏହା ଘଟଣାକୁ ତୁରନ୍ତ କିପରି ତଦନ୍ତ କରାଯିବ ଏବଂ ଯେଉଁମାନେ ଏଭଳି ଅମାନବୀୟ କାଣ୍ଡ ଘଟଣା ଘଟାଇଛନ୍ତି ଆଉ ସେମାନଙ୍କୁ କିପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପ୍ରତି ମଧ୍ୟ ପୋଲିସ ସତର୍କ ରହିଛନ୍ତି। ଆଉ ପୋଲିସ ସତର୍କ ରହିଛି ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଏବଂ ସେପଟେ ମଧ୍ୟ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି, ଯାହାକି ଘଟଣାସ୍ଥଳରେ ପହଞ୍ଚିବେ ଆଉ ଦିନେ ଦି ଦିନ ମଧ୍ୟରେ ଘଟଣାସ୍ଥଳରେ ପହଞ୍ଚିବେ ଆଉ କୋଉ ପରିସ୍ଥିତିରେ କେମିତି ଏ ଘଟଣା ଘଟିଲା ତାର ତନ୍ନ ତନ୍ନ ଯାଞ୍ଚ କରିବେ। ପୂଜା।
ଗୌରୀଶଙ୍କର, ଆ ଭିତରେ ଆପଣଙ୍କ ପାଖରେ ପୋଲିସ ପକ୍ଷରୁ ସେମିତି କିଛି ସୂଚନା ଅଛି କି ଯେ ଯୋଉ ଅଭିଯୁକ୍ତ ମାନେ ଧରା ପଡିଛନ୍ତି, ଗିରଫ ହୋଇଛନ୍ତି, କଣ ସବୁ ଦଫା ତାଙ୍କ ବିରୋଧରେ ଲାଗିଛି, କଠୋର ଦଫା ଲାଗିଛି ନା ନାହିଁ, ନଚେତ ସେମାନେ ଖସିଯିବାର ମଧ୍ୟ ସମ୍ଭାବନା ରହିଛି? କଣ ସବୁ ଦଫା ଲଗେଇଛି ପୋଲିସ ସେମାନଙ୍କ ବିରୋଧରେ?
ଦେଖନ୍ତୁ, ଯେପରି ଭାବେ କି ଯୋଉ ଘଟଣା ଯେପରି ଭାବେ କି ଏତେ ଚର୍ଚ୍ଚିତ ହେଇଛି ଏବଂ ଏତେ ଅମାନବୀୟ ହେଇଛି, ଆଉ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେପରି ଦଫା ବି ଲଗେଇଛନ୍ତି। ଯେହେତୁ ବର୍ତ୍ତମାନ ଯୋଉ 20 ଜଣଙ୍କୁ ଯୋଉ ଗିରଫ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦଫା ଲଗାଇଛନ୍ତି। ଏବଂ ସେମାନଙ୍କର ପ୍ରଥମ ପ୍ରାୟୋରିଟି ରହୁଛି ଯେ ଆଉ ଯୋଉମାନେ ଯୋଉ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କିପରି ଧରାଯିବ ଆଉ ସେମାନଙ୍କ ବିରୋଧରେ କିପରି ସେମାନଙ୍କୁ ଧରାଯିବ, ସେମାନଙ୍କ ବିରୋଧରେ କିପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପ୍ରତି ଚେଷ୍ଟା କରାଯାଉଛି। ଏବଂ ସେମାନେ ତେଣୁକରି ପୋଲିସର ଯୋଉ ତିନୋଟି ଟିମ୍ ସ୍ୱତନ୍ତ୍ର ଭାବେ ତିନୋଟି ଟିମ୍ ଯୋଉ ଗଠନ କରିଛନ୍ତି, ଆଉ ସେଇ ଦିଗ ପ୍ରତି ହିଁ ସେମାନେ ଦୃଷ୍ଟି ଦେଇଛନ୍ତି। ଆଉ ଗୋଟିଏ କଥା ହଉଛି, ଗତକାଲି ଯେପରି ଭାବେ କି ଏସପି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ବିଶେଷ କରି ଯୋଉ ଏ ଘଟଣାର ସର୍ବସାଧାରଣ ଯେପରି
ତା ଭିତରେ ଗୌରୀଶଙ୍କର, ଅନେକ ଅନେକ ଜହ୍ଲାଦ ଥିଲେ, ଅନେକ ପଶୁ ଥିଲେ ଯୋଉମାନେ ଏଭଳି ଆକ୍ରମଣ କଲେ ଏବଂ ବିବସ୍ତ୍ର କଲେ ସେ ଝିଅକୁ, କିନ୍ତୁ ଅନେକ ଏଭଳି ଥିଲେ ଯୋଉମାନେ ଆର ଭିଡିଓ ଉତ୍ତୋଳନ କରୁଥିଲେ, ମଜା ନେଉଥିଲେ ଏବଂ ଭାଇରାଲ ବି କଲେ। ସେମାନଙ୍କ ସଂଖ୍ୟା କେତେ? ସେମାନଙ୍କ ଭିତରୁ କେତେ ଜଣଙ୍କୁ ଏପର୍ଯ୍ୟନ୍ତ ପୋଲିସ ବାନ୍ଧିଲାଣି?
ଦେଖନ୍ତୁ, ମୁଁ ସୂଚନା ଦେବା ପାଇଁ ଚାହେଁ, ସେଇ କଥା ହିଁ କହୁଥିଲି ଯେ ସାମାଜିକ ଗଣମାଧ୍ୟମରେ ଯେପରି କି ସେୟାରିଂ କରାଯାଉଥିଲା, ମୋବାଇଲକୁ ମୋବାଇଲ ଯୋଉ ଘୁରି ବୁଲୁଥିଲା, ଆଉ ସେଥିପ୍ରତି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏସପି ଯେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯୋଉମାନେ ମଧ୍ୟ ଆପତ୍ତିଜନକ ଯୋଉ ଭିଡିଓକୁ ସାମାଜିକ ଗଣମାଧ୍ୟମରେ ପବ୍ଲିକ ଲାଇଫରେ ଯୋଉ ସେୟାର କରିଛନ୍ତି, ଆଉ ସେଥିପ୍ରତି ମଧ୍ୟ ଦୃଢ଼ ନଜର ରଖାଯାଇଛି, ଆଉ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି କି ଯୋଉମାନେ ବି ସେୟାର କରିଛନ୍ତି ବା ପବ୍ଲିକ ଡୋମେନକୁ ଆଣିସାରିଛନ୍ତି, ସେମାନଙ୍କ ସଂଖ୍ୟା ଏପର୍ଯ୍ୟନ୍ତ ଆସିନାହିଁ ଏବଂ ସେମାନଙ୍କୁ ନଜର ରଖାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କାହାକୁ ବି ଅଟକ କିମ୍ବା ଗିରଫ ବର୍ତ୍ତମାନ ସୁଦ୍ଧା କରାଯାଇନି। କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା, ଆସନ୍ତାକାଲି ମଧ୍ୟରେ ପୋଲିସ ଅନେକ ମାନେ ଯୋଉ 20 ଜଣଙ୍କୁ ଗିରଫ କରିଛନ୍ତି, ଆଉ ଯୋଉ ସଂଖ୍ୟା ବଢିବ ସ୍ପଷ୍ଟ କରିବେ। ପୂଜା।
ଗୌରୀଶଙ୍କର, ତା ଭିତରେ ରାୟଗଡ଼ା ପୋଲିସ ପକ୍ଷରୁ ବିଧିବଦ୍ଧ ଭାବେ ଇଏ ପୁରା ଘଟଣା 16 ତାରିଖ ରାତି ପରଠୁ ଏପର୍ଯ୍ୟନ୍ତ ଯାହା ଯାହା ଘଟିଛି, ପୋଲିସ ଯାହା ଆକ୍ସନ ନେଇଛି, ବିଧିବଦ୍ଧ ଭାବେ କିଛି ସୂଚନା ଦିଆଗଲାଣି କି?
ଆଉ ଦେଖନ୍ତୁ, ଯେମିତିକି ଆମେ କହୁଥିଲେ ଯେ 16 ତାରିଖ ଘଟଣା ଘଟିବା ପରେ ଯେତେବେଳେ ସର୍ବସାଧାରଣଙ୍କ ନଜରକୁ ଆସିଗଲା, କାହିଁକିନା ସେଇଦିନ ଯେତେବେଳେ ଘଟଣା ବି ଘଟିଥିଲା, ଖବର ପାଇକି ନିଜେ କଲ୍ୟାଣସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଯେତିକି ମୋବ ଥିଲା, ଯେତିକି ଭିଡ଼ ହିଂସା ଘଟୁଥିଲା, ତ ପୋଲିସ ମଧ୍ୟ ଅଳ୍ପ ସଂଖ୍ୟକ ଥିଲେ ଏବଂ ସେମାନେ ଚେଷ୍ଟା ବି କରୁଥିଲେ କିପରି ରୋକ ଲଗାଇବେ, କିନ୍ତୁ ତାହା ବି ହେଇପାରିଲାନି। ତା ସଂଖ୍ୟା ବଢି ବଢି ଚାଲିଲା, ଯୋଉଟାକି ଆକ୍ରମଣ ପରେ ଆକ୍ରମଣ ଚାଲିଲା। ଆଉ ତାପରେ ହାତକୁ ନିଆଗଲା ଯେ ଏଇଟା ଏତେ ବଡ କାଣ୍ଡ ଘଟିଗଲାଣି, ଆଉ ତାକୁ ଯେପରି ଭାବେ ଦୃଷ୍ଟି ଦିଆଗଲା, ତାକୁ ତଦନ୍ତ କରାଗଲା। ତଦନ୍ତ କରିବା ପରେ ପୋଲିସ ପ୍ରଥମେ 16 ଜଣଙ୍କୁ ଗିରଫ କଲା, ତା ପରବର୍ତ୍ତୀ ସମୟରେ ଆଉ 4 ଜଣଙ୍କୁ ଗିରଫ କରାଗଲା, ଯାହାକି ବର୍ତ୍ତମାନ 5 ଦିନ ମଧ୍ୟରେ ବର୍ତ୍ତମାନ 20 ଜଣଙ୍କୁ ଗିରଫ କରାଗଲା। ଆଉ ଯାହା ଏବେ ସୂଚନା ଆସୁଛି, ଆଉ 3ରୁ 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି, ଯାହାକି ମାନେ ଯେହେତୁ ତାଙ୍କ ତଦନ୍ତ କରାଯାଉଛି, ସେମାନଙ୍କର ସମ୍ପୃକ୍ତି କେମିତି ରହିଛି, କଣ ରହିଛି, ଆଉ ସେମାନଙ୍କୁ ମଧ୍ୟ ଅତିଶୀଘ୍ର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ସମ୍ଭାବନା ରହିଛି। ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ ଗଣମାଧ୍ୟମକୁ ସୂଚନା ଦିଆଯାଇନଥିଲେ ମଧ୍ୟ ଗିରଫଦାରୀଙ୍କ ସଂଖ୍ୟା ବଢିବ। ଏବଂ ସେପଟେ ଯୋଉ ଗିରଫଦାରୀଙ୍କ ସଂଖ୍ୟା ବଢିବା ସହିତ ଏ ଯୋଉ ଅମାନବୀୟ ଘଟଣା ପାଇଁ ଯେପରି ଭାବେ ଯୋଉ ଭିଡିଓକୁ ତନ୍ନ ତନ୍ନ ଯାଞ୍ଚ କରାଯାଉଛି, କାହିଁକିନା ଅଧିକରୁ ଅଧିକ ଯେହେତୁ ବହୁତ ଭିଡ଼ ହିଂସା ଯେହେତୁ ଘଟଣା ଘଟିଯାଇଛି, ଭିଡ଼ ହିଂସା ହେଇଛି, ତେଣୁକରି ଅଭିଯୁକ୍ତଙ୍କ ସଂଖ୍ୟା ବଢିବା ସମ୍ଭାବନା ରହିଛି। ତ ତେଣୁକରି ସେଥିପ୍ରତି ସେମାନଙ୍କୁ କିପରି ଧରାଯିବ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ସାମାଜିକ ଗଣମାଧ୍ୟମରେ ଯେପରି ସେୟାରିଂ ଯୋଉ କରାଯାଉଛି, ମୋବାଇଲକୁ ମୋବାଇଲ ଘୁରି ବୁଲୁଛି, ଆଉ ସେଥିପ୍ରତି ତୀକ୍ଷ୍ଣ ନଜର ରଖିଛନ୍ତି, ଆଉ ସେମାନଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛି ରାୟଗଡ଼ା ପୋଲିସ।
ନିହାତି ଗୌରୀଶଙ୍କର, ଯାହା ଆପଣ କହିଲେ, ଯେଉଁମାନେ ଇଏ ଅମାନବୀୟ କାଣ୍ଡରେ ସମ୍ପୃକ୍ତ ଥିଲେ ସେ ଜହ୍ଲାଦ ମାନଙ୍କୁ ଗିରଫ, ଇଏ ତ ପୋଲିସର ପ୍ରାଥମିକତା। ତା ଭିତରେ ଯେଉଁମାନେ ଭାଇରାଲ କରୁଥିଲେ ସେମାନଙ୍କୁ ଧରିବା ମଧ୍ୟ ବର୍ତ୍ତମାନ ସବୁଠୁ ବଡ଼ ପ୍ରାଥମିକତା। ଏବଂ ସବୁଠୁ ବଡ଼ କଥା, ପୋଲିସ ଗିରଫ କରୁ, ତା ସହିତ ସେଇଭଳି କଠୋର ଦଫା ଲଗାଉ ଯେମିତି ଏମାନେ ଆଇନର ଗଳାବାଟ ଦେଇ ଖସି ନ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଗୌରୀଶଙ୍କର ଆମ ସହଯୋଗୀ ଯାହା ସୂଚନା ଦଉଥିଲେ ଯେ ଏପର୍ଯ୍ୟନ୍ତ ତ ଗିରଫ ସଂଖ୍ୟା 20, କିନ୍ତୁ ତା ଭିତରେ ଡିଜିପି ଏ ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି, ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଏସ୍ ସାଇନିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯିବ, ଏ ପୁରା ଘଟଣାର ତଦନ୍ତ କରିବ।